Hello everyone, welcome back to your favorite channel. So students, ଆଜି ଆମେ ଦେଖିବା ଆପଣମାନଙ୍କର ଓଡ଼ିଆ ଅନର୍ସ, ଯେଉଁଟାକି ଆପଣଙ୍କର ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି +3 ଫାର୍ଷ୍ଟ ସେମିଷ୍ଟର ଓଡ଼ିଆ ଅନର୍ସର ଯେଉଁଟାକି ଆପଣଙ୍କର ପେପର ନମ୍ବର 2 ରହିଛି, ଓକେ, ସାହିତ୍ୟର ସ୍ୱରୂପ ଯେଉଁ ପେପର ନମ୍ବର 2 ରହିଛି, ସେଇଟାର ଆଲୋଚନା ପାଇଁ ବହୁତ ସାରା ପିଲା ରିକ୍ୱେଷ୍ଟ କରିଥିଲେ। ଫାଇନାଲି ଆଜି ଆମେ ସେଇଟା ଷ୍ଟାର୍ଟ କରୁଛେ, ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ତ ଆପଣ ଜାଣିଥିବେ କି ଯେଉଁଟାକି ଫାର୍ଷ୍ଟ ୟୁନିଟ୍ ରହିଛି ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ। ଏଇ ୟୁନିଟ୍ଟାକୁ ଆମେ ଅଲରେଡ଼ି ପଢ଼ି ସାରିଛେ। ଏଇଟା ଆପଣଙ୍କର ୟୁନିଟ୍ 1, ଯେଉଁଟାକି କୋର୍ ପେପର 1ର ୟୁନିଟ୍ 1 ଏଇଟା ଆମେ ପଢ଼ି ସାରିଛେ। ଆଣ୍ଡ ଏଇଟା ଆପଣ ଦେଖିପାରିବେ, ଅଲରେଡ଼ି ଓଡ଼ିଆ ଅନର୍ସ ପ୍ଲେ ଲିଷ୍ଟରେ ଅଛି, NEP 2020 Odia honours play ଲିଷ୍ଟରେ ଅଛି, ହେଲା। ଅଦରୱାଇଜ୍ ଆପଣ ସର୍ଚ୍ଚ ବି ଯଦି କରିବେ ଓଡ଼ିଆ ଅନର୍ସ NEP 2020 by Smart Study with Subrat, ନିହାତି ଭାବରେ ଚ୍ୟାନେଲ୍ ନାଁ ମାରିବେ, ଆସିଯିବ। ଓକେ, ଆଜି ଆମେ ଯିବା କୋର୍ 2କୁ, ଯେଉଁଟାକି ବହୁତ ସାରା ପିଲାଙ୍କ ରିକ୍ୱେଷ୍ଟ ଥିଲା। ଯେହେତୁ କୋର୍ 1ର ଆମେ ଗୋଟେ ଟପିକ୍ ଅଲରେଡ଼ି ସାରିଦେଲେଣି, କୋର୍ 2କୁ ଯିବା। କୋର୍ 2ରୁ ମଧ୍ୟ ଗୋଟେ ଟପିକ୍ ଆମେ ସାରିଦେବା, ଠିକ୍ ଅଛି। ତ କୋର୍ 2ରୁ ଆପଣଙ୍କର ରହୁଛି ସାହିତ୍ୟର ସ୍ୱରୂପ। ଏ ସାହିତ୍ୟର ସ୍ୱରୂପ ଭିତରେ ଆପଣଙ୍କର ପ୍ରଥମ ଏକକ ରହୁଥିଲା କାବ୍ୟ କବିତା, ଯେଉଁଟାକୁ ଆମେ ପଢ଼ିନେ। ଏଟାକୁ ଆମେ ନେକ୍ସଟ ପଢ଼ିବା, କାହିଁକି ନା ଏଇଟା ବହୁତ ଲଙ୍ଗ ଟପିକ୍ ଅଛି, ହେଲା। ଏଇଟା ବହୁତ ଲଙ୍ଗ ଟପିକ୍ ଅଛି। ଆଉ ଏଇ ଟପିକ୍କୁ ଆମେ ଯଦି ବହିରୁ ପଢ଼ିବା, ଆପଣ କିଛି ବି ବୁଝିପାରିବେନି, ହେଲା, କିଛି ବି ବୁଝିପାରିବେନି। ବହୁତ ଜିନିଷ ଦେଇଦେଇଛି, ଏତେ ଜିନିଷ ପଢ଼ିବା ଆମର ନାହିଁ। ଓନ୍ଲି ଆମେ ସିଲାବସ୍ ଆକର୍ଡ଼ିଂ ପଢ଼ି ପଢ଼ି ଯିବା। ୟାର ନୋଟ୍ସ ଯଦି ହେବ ମେକିଂ କରିସାରିଲା ପରେ ୟାର ମୁଁ କ୍ଲାସ୍ କରିନେବି। ଅଦରୱାଇଜ୍ ଏଇଟାକୁ ମୁଁ ଯେତେବେଳେ ଗାଇଡ଼ ଆସିଯିବ, ଆପଣଙ୍କ ଗାଇଡ଼ରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ପଢ଼େଇଦେବି। ଯେତିକି ଆପଣଙ୍କ ଏକ୍ଜାମ୍ ଆକର୍ଡ଼ିଂ ରହିବ ସେତିକି ଆପଣଙ୍କୁ ପଢ଼େଇଦେବି, ଯେତିକି ଆପଣଙ୍କ ଏକ୍ଜାମ୍ରେ ପଢ଼ିବ ସେତିକି ଆପଣଙ୍କୁ ପଢ଼େଇଦେବି, ଠିକ୍ ଅଛି। ଏଇଟା ଏତେ ସାରା ଆପଣ ପଢ଼ିବା ଦରକାର। ଆପଣ ଯଦି ବୁକ୍ ଦେଖିବେ, ବହୁତ ଗୁଡ଼ିଏ ଦେଇଛି, ଯେଉଁଟାକି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ ଏତେ ଜିନିଷ ପଢ଼ିଲେ। ଓକେ, ବେଶୀ କରି ବୁକ୍ ଗୁଡ଼ାକରେ ଏତେ ବହୁତ ସାରା ଦେଇଦେଉଛି, ତ ଏତେ ଜିନିଷ ଆମର ଜାଣିବା ଦରକାର ନାହିଁ। ଠିକ୍ ସେହିପରି ଭାବରେ ଦ୍ୱିତୀୟ ଏକକୁ ଆମେ ଆଜି ଆରମ୍ଭ କରିବାକୁ ଯାଉଛେ। ଏଇଟା ବି ବହୁତ ଲଙ୍ଗ, ମାନେ ଲଙ୍ଗ, ସରି ସରି ସରି, ପାଟିରୁ ସ୍ଲିପ୍ କରିଲା, ବହୁତ ଲଙ୍ଗ, ଓକେ, ବହୁତ ଲଙ୍ଗ ମାନେ ଟପିକ୍ଟା ଥିଲା। ବଟ୍ ଏଇଟାକୁ ମୁଁ ସର୍ଟରେ ଆପଣଙ୍କୁ ପଢ଼େଇବି, ଯେତିକି ଦରକାର ଆପଣଙ୍କ ଏକ୍ଜାମ୍ ଆକର୍ଡ଼ିଂ ସେତିକି ପଢ଼େଇବି। ବହି ଯଦି ଆପଣ ଦେଖିବେ, ବହୁତ ବହୁତ ଦେଇଛି, ବହିରେ ବହୁତ ଦେଇଛି। ବଟ୍ କେତିକି ଜିନିଷ ଦରକାର ଆପଣଙ୍କ ପାଇଁ, କେତିକି ନୋଟ୍ସ ଆପଣଙ୍କ ପାଇଁ ଦରକାର ଆଣ୍ଡ କେତିକି ପଢ଼ିଲେ ଆପଣମାନେ ଏକ୍ଜାମ୍ରେ ଲେଖିପାରିବେ, ସେତିକି ଆପଣଙ୍କୁ ମୁଁ ପଢ଼େଇବି। ଆଣ୍ଡ ଏମିତି ନାହିଁ କି ଆପଣ ଏତିକି ପଢ଼ିଲେ ଖାଲି ଆପଣଙ୍କ +3 ଯେଉଁ ଏକ୍ଜାମ୍ ସେତିକି ଲେଖିଦେଇପାରିବେ, ଆଉ କିଛି ପାରିବେନି ନା, ସେମିତି ବି ଜମା ନୁହେଁ। ଆପଣଙ୍କ ଯଦି ଭବିଷ୍ୟତରେ ଆପଣ CPET ଦେବେ, ତ CPET ପାଇଁ ମଧ୍ୟ କିଛି ପ୍ରୋବ୍ଲେମ୍ ହେବନି, କିମ୍ବା ଆପଣ ଯଦି ଓଡ଼ିଆ ଅନର୍ସରେ PG କରୁଛନ୍ତି ଆଗକୁ, ତାହେଲେ ବି କିଛି ପ୍ରୋବ୍ଲେମ୍ ହେବନି। ସେଇଭଳିଆ ହିଁ ଆପଣଙ୍କୁ ପଢ଼ାଯିବ। ଓକେ, ଆଜି ଆମେ ଦେଖିବା ତାହେଲେ କ'ଣ ଗଳ୍ପ ଓ ଉପନ୍ୟାସ ଯେଉଁ ରହିଛି, ସେକେଣ୍ଡ ୟୁନିଟ୍ରୁ ଆମେ ଷ୍ଟାର୍ଟ କରୁଛେ। ଫାର୍ଷ୍ଟ ୟୁନିଟ୍ କାହିଁକି ପଢ଼େଇଲିନି, କେବେ ପଢ଼େଇବି, ସେଇଟା ମୁଁ ଫାଷ୍ଟ କହିଦେଲି, ଆପଣ ଜାଣିପାରୁଥିବେ, କାହିଁକିନା ବହୁତ ପିଲା ୟାକୁ ନେଇ କ୍ୱେଶ୍ଚିନ୍ କରିବେ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଦେଲି। ଆମେ first, second unit, third unit, fourth unit ପଢ଼ିଦେବା, ଦେନ୍ ଆମେ ଫାର୍ଷ୍ଟ ୟୁନିଟ୍କୁ ଯିବା, ପଢ଼ିଦେବା, ଠିକ୍ ଅଛି। ତ ଏଇ ଯେଉଁ ସେକେଣ୍ଡ ୟୁନିଟ୍ ରହିଛି ଗଳ୍ପ ଓ ଉପନ୍ୟାସ, ଗଳ୍ପ ଓ ଉପନ୍ୟାସର ଆଜି ଆମେ ଦେଖିବା ଗଳ୍ପର ସଂଜ୍ଞା। ନେକ୍ସଟ କ୍ଲାସ୍ରେ ଦେଖିବା ଗଳ୍ପର ସ୍ୱରୂପ, ନେକ୍ସଟ କ୍ଲାସ୍ ଦେଖିବା ଗଳ୍ପର ପ୍ରକାରଭେଦ। ଯଦି ଆପଣ ତିନିଟା କ୍ଲାସ୍ ଆଟେଣ୍ଡ କରିଦେଉଛନ୍ତି କେବଳ ଆଉ କେବଳ ଏଇ ସେକେଣ୍ଡ ୟୁନିଟ୍ର କ ବିଭାଗର, ତାହେଲେ ଆପଣଙ୍କର ଏଇ ଟପିକ୍ କଭର। ଦେନ୍ ଉପନ୍ୟାସର ସଂଜ୍ଞା ଏମିତି ଗୋଟେ ଦିନରେ ଦେଖିବା, ଉପନ୍ୟାସର ସ୍ୱରୂପ ଗୋଟେ ଦିନ ଦେଖିବା, ଉପନ୍ୟାସର ପ୍ରକାରଭେଦ ଗୋଟେ ଦିନ ଦେଖିବା। ତ ଏତିକି ଯଦି ଆପଣମାନେ ପଢ଼ି ଦେଉଛନ୍ତି, ଆପଣମାନଙ୍କର ଟୋଟାଲ୍ ଉପରେ ୟୁନିଟ୍ 2 କଭର। ଓକେ, ଏତିକି ଜିନିଷ ଆପଣଙ୍କୁ ପଢ଼ିବାର ଅଛି, ଏତିକି ଜିନିଷ ଆପଣଙ୍କୁ ପଢ଼ିବାର ଅଛି, ଏତିକି ଜିନିଷ ହିଁ ମୁଁ ଆପଣଙ୍କୁ ପଢ଼େଇବି। ବହୁତ ଜିନିଷ ଦେଇଛି ବହିରେ, ବହି ମାନେ ଏତେ ସାରା ଜିନିଷ ଲେଖା ହେଇଛି, ମାନେ ମୁଁ ବୁଝିପାରୁନି ଏତେ ଜିନିଷ ଲେଖିଛି ସେ କ'ଣ ପାଇଁ। ପିଲାଙ୍କର ଏତେ ଜିନିଷ ବିଲକୁଲ ବି ଦରକାର ନାହିଁ, ଠିକ୍ ଅଛି। ଆମେ ଯିବା ସର୍ଟରେ ପଢ଼ିବା ଜିନିଷକୁ, ଓଭରଭ୍ୟୁ କରିକି ଯିବା। ଯେତିକି ଜିନିଷ ଆପଣଙ୍କ ଦରକାର ସେତିକି ଜିନିଷ ପଢ଼େଇବି। କେବଳ ଆଉ କେବଳ ପିଲାମାନେ ଭିଡ଼ିଓ ଦେଖି ନୋଟ୍ସ କରନ୍ତୁ। ଏ ନୋଟ୍ସକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବିନି ଟେଲିଗ୍ରାମରେ, because ଏଇଟା PPT ହେଇକି ନାହିଁ ବା PDF ବନେଇକି ନାହିଁ। ମୁଁ ବହୁତ ସାରା ସୋର୍ସରୁ ଟିକେ ଟିକେ ନେଇକି ପଢ଼େଇଛି ବା ଯେଉଁ ବୁକ୍ରୁ ପଢ଼େଇଛି, କେଉଁ କେଉଁ ଜିନିଷ ମୁଁ ଅଣ୍ଡରଲାଇନ୍ କରୁଛି, ଆପଣ ସେଇ ଜିନିଷ ହିଁ ମାନେ ଲେଖନ୍ତୁ। ଓକେ, ନୋଟ୍ସ କରିବେ ଭିଡ଼ିଓ ଦେଖିକି, ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଡିଟେଲ୍ସ ଆପଣ କ୍ଲିୟର ହେଇଯିବେ। ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଗଳ୍ପର ସଂଜ୍ଞା ଆଜି ଆମେ ଦେଖିବା, ଠିକ୍ ଅଛି। ତ ଗଳ୍ପ ଲେଖିକି ଉପରେ ହେଡ଼ିଂ ଦିଅନ୍ତୁ ଗଳ୍ପ, ଏମିତି ଗଳ୍ପ ଲେଖନ୍ତୁ, ଯେମିତି ମୁଁ କହୁଛି ଭିଡ଼ିଓ ଦେଖିକି ସେଇ ଆକର୍ଡ଼ିଂ ନୋଟ୍ସ ବନାନ୍ତୁ। ଗଳ୍ପ ଲେଖିକି ହେଡ଼ିଂ ଦିଅନ୍ତୁ। ଏବେ ଷ୍ଟାର୍ଟ କରନ୍ତୁ। ଏଇ ଯେଉଁ ଜିନିଷଟି ମୁଁ ଆପଣଙ୍କୁ କହିବି, ଏଇ ଜିନିଷଟି ଯାହା ବି ମୁଁ ଆପଣଙ୍କୁ କହିବି, ଏଇ ଟପିକ୍ର ଲଙ୍ଗ କ୍ୱେଶ୍ଚିନ୍ ଆସିଲା ବେଳେ ଆପଣ ଏଇ ଜିନିଷକୁ ଇଣ୍ଟ୍ରୋଡକ୍ସନରେ ରଖିବେ, ହେଲା। ଗଳ୍ପ ବିଭାଗରୁ ଯାହା ବି ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଆପଣ ଏଇ ଜିନିଷ ଇଣ୍ଟ୍ରୋଡକ୍ସନରେ ରଖିବେ। କ'ଣ ଲେଖିବେ? ଗଳ୍ପ ସାହିତ୍ୟ, ସାହିତ୍ୟର ଏକ ପ୍ରମୁଖ ବିଭାଗ, ଏଇଟା ବିଭାଗ। ଆଧୁନିକ ଯାନ୍ତ୍ରିକ ମଣିଷର ସମୟ ଅଭାବକୁ ଦୃଷ୍ଟିରେ ରଖି କ୍ଷୁଦ୍ର ଗଳ୍ପର ସୃଷ୍ଟି। ଇଂରାଜୀ ଶିକ୍ଷାର ପ୍ରଭାବ ଯୋଗୁଁ ସାହିତ୍ୟିକମାନେ ପାଶ୍ଚାତ୍ୟ ସାହିତ୍ୟରେ ପ୍ରଭାବିତ ହୋଇ କ୍ଷୁଦ୍ର ଗଳ୍ପ ରଚନାରେ ମନୋନିବେଶ କଲେ, ଯାହାକି ପାଠକମାନଙ୍କ ମନକୁ ଛୁଇଁ ପାରିଲା। ଲେଖକମାନେ କ୍ଷୁଦ୍ର ଗଳ୍ପ ରଚନାରେ ଆଗ୍ରହୀ ହେଲେ। କ୍ଷୁଦ୍ର ଗଳ୍ପ କାହାକୁ କୁହାଯାଏ, ହେଲା, ଏହାର ସ୍ୱରୂପ କ'ଣ, ଏହାର ପ୍ରକାରଭେଦ କ'ଣ ଏବଂ ଓଡ଼ିଆ ଗଳ୍ପର ବିକାଶ ଧାରା କେମିତି ହେଇଛି, ଏ ସମ୍ପର୍କରେ ଏହି ଏକକରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଏଇ ଜିନିଷ ଲେଖିବା ଦରକାର ନାହିଁ, ହେଲା। ଆପଣ ଖାଲି ଏଇ ଯାଏଁ ଲେଖିବେ ଇଣ୍ଟ୍ରୋଡକ୍ସନରେ, ଆଗ୍ରହୀ ହେଲେ, ଏତିକି ହେଲା। ଏଇଟା ହେଲା ଆପଣଙ୍କ ଇଣ୍ଟ୍ରୋଡକ୍ସନ୍। ଇଣ୍ଟ୍ରୋଡକ୍ସନ୍ ପାର୍ଟ ବୁଝିଗଲେ। ତାର ଗଳ୍ପ କ'ଣ ନା, ଗଳ୍ପ କହିଲେ ଆମେ ଏଠି ଓଡ଼ିଆ ସାହିତ୍ୟରେ କ୍ଷୁଦ୍ର ଗଳ୍ପକୁ ବୁଝିଥାଉ। ଏଠି ତାହେଲେ ଆମେ କ୍ଷୁଦ୍ର ଗଳ୍ପ ଉପରେ ପଢ଼ିବା, କାହିଁକିନା ଏତେ ସାରା ଲଙ୍ଗ ଗଳ୍ପ ପଢ଼ିବା ପାଇଁ ତ ଲୋକଙ୍କ ପାଖରେ ଟାଇମ୍ ନଥାଏ। ତ କ୍ଷୁଦ୍ର ଗଳ୍ପ ହିଁ ବହୁତ ସାରା ରଚନା କରାଯାଇଥିଲା। ଆଣ୍ଡ ଏଇ କ୍ଷୁଦ୍ର ଗଳ୍ପ କାହା, ମାନେ ୟାର ସଂଜ୍ଞାଟା ଆକ୍ଚୁଆଲି କ'ଣ, କ୍ଷୁଦ୍ର ଗଳ୍ପ ଆମେ କାହାକୁ କହିବା, ଦେନ୍ ୟାର ସ୍ୱରୂପ କ'ଣ, ଓକେ, ସ୍ୱରୂପ ବା ଲକ୍ଷଣ ଆମେ କହୁଛେ ବା ବୈଶିଷ୍ଟ୍ୟ, ତିନିଟା ଭିତରୁ ଯାହା ବି ଆପଣ କହିପାରିବେ।
ତ ସ୍ୱରୂପ, ବୈଶିଷ୍ଟ୍ୟ ବା ଲକ୍ଷଣ କ'ଣ? ଦେନ୍ ଆସୁଛି ପ୍ରକାରଭେଦ। ଏହାର ପ୍ରକାରଭେଦ କ'ଣ ରହିଛି, ସେ ସବୁ ଜିନିଷ ଆମେ ଧୀରେ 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 ଜାଣିବା। ତ ଆଜିର କ୍ଲାସ୍ରେ ଆମେ ଓନ୍ଲି ସଂଜ୍ଞା ଦେଖିବା ଯେ କ୍ଷୁଦ୍ର ଗଳ୍ପ କ'ଣ, ଆମେ ପୁରା କନସେପ୍ଟଟା କ୍ଲିୟର ହେବା। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଏହାର ସ୍ୱରୂପ ଦେଖିବା, ତାର ପ୍ରକାରଭେଦ ଦେଖିବା। ଠିକ୍ ଅଛି। ତ ଆପଣମାନେ ବହୁତ ମାନେ ଜାଗାରେ ଯାଇକି ରିକ୍ୱେଷ୍ଟ କରୁଛନ୍ତି କି କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ, ଆଉ ସେମାନେ ବହୁତ ସାରା ଆପଣଙ୍କୁ ପ୍ରତିଶ୍ରୁତି ଦେଉଥିବେ କ୍ଲାସ୍ କରିବା ପାଇଁ, ବଟ୍ କ୍ଲାସ୍ କରୁନଥିବେ। ତେଣୁ ମୋ କହିବା କଥା, କିଛି କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ମୋ ଦ୍ୱାରା ଯେତିକି ପସିବୁଲ୍ ହେଉଛି, ମୁଁ ଆପଣଙ୍କୁ ହେଲ୍ପ କରୁଛି, ୟାର ଫାଇଦା ଉଠାନ୍ତୁ। ଠିକ୍ ଅଛି, କିଛି କାହାକୁ ରିକ୍ୱେଷ୍ଟ କରିବା ଦରକାର ନାହିଁ। ଚାଲନ୍ତୁ, କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେଖିବା। କ୍ଷୁଦ୍ର ଗଳ୍ପ ସାମ୍ପ୍ରତିକ କାଳରେ ପାଠକ ମହଲରେ ବେଶ ଆଦୃତି ଲାଭ କରିଛି। ଆପଣ କ୍ଷୁଦ୍ର ଗଳ୍ପ ଲେଖିକି ହେଡ଼ିଂ ଦେଇପାରିବେ ବା ଏମିତି ଲେଖିପାରିବେ, କ୍ଷୁଦ୍ର ଗଳ୍ପର ସଂଜ୍ଞା ଏମିତି ଲେଖିପାରିବେ। ହେଲା, ତାହେଲେ କ'ଣ କହିଲା? କ୍ଷୁଦ୍ର ଗଳ୍ପଟା ବର୍ତ୍ତମାନ ସମୟରେ ଆମ ପାଠକ ମହଲରେ ବେଶ ଆଦୃତି ଲାଭ କରିଛି। ବହୁତ ଲୋକ କ୍ଷୁଦ୍ର ଗଳ୍ପ ପଢ଼ିବାକୁ ଆଗ୍ରହୀ ଥାନ୍ତି, ଯେମିତି ଆପଣ ଜାଣିଥିବେ ସର୍ଟ ଷ୍ଟୋରିଜ୍ ସବୁ। Okay, short storeys. ଏହା ଆଧୁନିକ ସାହିତ୍ୟର ଅତ୍ୟାଧୁନିକ ସୃଷ୍ଟି। ସାମ୍ପ୍ରତିକ ଯାନ୍ତ୍ରିକ ମଣିଷର ସମୟ ଅଭାବକୁ ଦୃଷ୍ଟିରେ ରଖି ବା ସମୟ ଅଭାବକୁ ଦୃଷ୍ଟି ସମ୍ମୁଖରେ ରଖି ସାହିତ୍ୟିକମାନେ ଗଳ୍ପ ରଚନାରେ ମନୋନିବେଶ କଲେ, ଯାହାକି ସୀମିତ ସମୟ ମଧ୍ୟରେ ପାଠକକୁ ରସାସ୍ୱାଦନ ପାଇଁ ସହାୟକ ହେଲା। ଜୀବନକୁ ଯଦି ଗୋଟେ ସାହିତ୍ୟିକ ବିଭାଗ ଅତି ନିକଟରୁ ଦେଖିଛି, ତେବେ ତାହା ହେଉଛି କ୍ଷୁଦ୍ର ଗଳ୍ପ। ସୀମିତ ପରିସର ମଧ୍ୟରେ ଚରିତ୍ର ବା ଘଟଣାଦି ଆଂଶିକ ଭାବେ ଚିତ୍ରିତ ହୋଇଥିଲେ ମଧ୍ୟ ପାଠକ ତାର କଳ୍ପନା ଶକ୍ତି ମାଧ୍ୟମରେ ସମ୍ପୂର୍ଣ୍ଣ ଘଟଣା ବା ଚରିତ୍ରକୁ ନିଜ ମାନସପଟରେ ଚିତ୍ରିତ କରି ଆନନ୍ଦ ଉପଲବ୍ଧି କରିପାରିଥାଏ। ତେଣୁ ଗଳ୍ପ ଲୋକ ଗହଣରେ ଲୋକପ୍ରିୟତା ହାସଲ କରିପାରିଛି। କ୍ଷୁଦ୍ର ସରି ଗଳ୍ପ ଉପନ୍ୟାସର ଏକ ସଂକ୍ଷିପ୍ତ ରୂପ ନୁହେଁ, ଏହା ଏକ ସ୍ୱତନ୍ତ୍ର ସୃଷ୍ଟି। ଏହାର ନିଜର ବୈଶିଷ୍ଟ୍ୟ ରହିଛି। ତ ଏଠି କ'ଣ ଆମକୁ କହିଲା? ଏତେ ଜିନିଷ କହିବାର ମୂଲ୍ୟ କ'ଣ? ଏତେ ଜିନିଷ କହିବାର ମିନିଂ କ'ଣ? ଆମେ ଦେଖିବା ଯଦି, ତାହେଲେ ବର୍ତ୍ତମାନ ସମୟରେ ପିଲାମାନେ ସମୟର ଅଭାବ ସମସ୍ତଙ୍କୁ ହେଲା, ସମସ୍ତଙ୍କୁ ସମୟର ଅଭାବ, ସମସ୍ତେ ବିଜି ଲାଇଫ୍ ମେଣ୍ଟେନ୍ କରୁଛନ୍ତି। ତ କାହା ପାଖରେ ବି ସମୟ ନାହିଁ ଯେ ସେ ବଡ଼ ବଡ଼ ଉପନ୍ୟାସ ବସିକି ପଢ଼ିବ, ବଡ଼ ବଡ଼ ମାନେ ଯେଉଁଟାକି ବଡ଼ ବଡ଼ ଯାହା ବି ଗଳ୍ପ ଗୁଡ଼ାକ ପଢ଼ିବ, ଯେଉଁଟାକି ଗୋଟେ ଗୋଟେ ଦୁଇ ଦୁଇଟା ଲେଖା ବହି ଥିବ, ସେଇ ଟାଇପ୍ର ଏତେ ମୋଟା ମୋଟା ପଢ଼ିବାକୁ କାହା ପାଖରେ ସମୟ ନାହିଁ। ତ କ୍ଷୁଦ୍ର ଗଳ୍ପକୁ ଅବତାରଣା କରାଯାଇଛି। କ୍ଷୁଦ୍ର ଗଳ୍ପ ମଧ୍ୟ କ'ଣ ସାହିତ୍ୟିକ ବିଭାଗ ଅତି ନିକଟରୁ ଆମେ ଦେଖିଛେ। କ୍ଷୁଦ୍ର ଗଳ୍ପ କେତେ ସୁନ୍ଦର, ଆପଣ ବି ଦେଖିବେ, କମ୍ ସମୟ ଭିତରେ ପଢ଼ିଦେଲେ ଆପଣଙ୍କୁ ମାନେ ଇଣ୍ଟରେଷ୍ଟିଂ ତ ଲାଗିଲା, ତା ସହିତ ଆପଣ ଟୋଟାଲ୍ ଗପଟାକୁ ବି କମ୍ପ୍ଲିଟ୍ କରିପାରିଲେ। ତ କ୍ଷୁଦ୍ର ଗଳ୍ପ ସମସ୍ତଙ୍କୁ ଭଲ ଲାଗେ। ଆଉ କିଛି ଜଣ ଭାବନ୍ତି କ'ଣ ଯେ କ୍ଷୁଦ୍ର ଗଳ୍ପଟା ବୋଧେ ଉପନ୍ୟାସର ଗୋଟେ ପାର୍ଟ। ଓକେ, ସେଇ ଜିନିଷ ସେଠି ମେନସନ୍ ବି କରିଛି। ଗଳ୍ପ ଲୋକ ଗହଣରେ ଲୋକପ୍ରିୟତା ହାସଲ କରିପାରିଛି। ଗଳ୍ପ କ'ଣ କହିଛି? ଉପନ୍ୟାସର ଏକ ସଂକ୍ଷିପ୍ତ ରୂପ ନୁହେଁ। କିଛି ପିଲା ଭାବନ୍ତି କି ଯେଉଁ ନୋଭେଲ ଅଛି ନା, ନୋଭେଲ, ତ ନୋଭେଲର ଗୋଟେ ସଂକ୍ଷିପ୍ତ ରୂପ ହେଉଛି ସର୍ଟ ଷ୍ଟୋରିଜ୍। ହେଲା, ସର୍ଟ ଷ୍ଟୋରିଜ୍ କେବେ ବି ନୋଭେଲର ସଂକ୍ଷିପ୍ତ ରୂପ ନୁହେଁ। ଆପଣଙ୍କର ଯେଉଁ ଉପନ୍ୟାସ ସିଏ ଅଲଗା, ଗଳ୍ପ ସିଏ ଗୋଟେ ସେକ୍ଟର। ଆପଣ ଏମିତି କହିପାରିବେ କି ପଦ୍ୟର ଗୋଟେ ସଂକ୍ଷିପ୍ତ ରୂପ ଉପନ୍ୟାସ ବା ଗୋଟେ ଦୀର୍ଘ ରୂପ ଉପନ୍ୟାସ, ଏମିତି କହିହେବ କି ନା? ତେଣୁ ଗଳ୍ପ ତା ବାଟରେ, ପଦ୍ୟ ତା ବାଟରେ, ଉପନ୍ୟାସ ତା ବାଟରେ, ଯେଉଁଟାକି ଗଦ୍ୟ ତା ବାଟରେ। ତେଣୁ ଏମାନେ ସବୁ ଗୋଟେ ଗୋଟେ ସାହିତ୍ୟର ବିଭାଗ ଆମେ କହିପାରିବା। କିନ୍ତୁ ଆକୁ ଆମେ ଗୋଟେ ଗୋଟେ ମାନେ ଆକୁ ଆମେ ଉପନ୍ୟାସର ପାର୍ଟ ବୋଲି କହିପାରିବାନି ଗଳ୍ପକୁ। ବୁଝିପାରିଲେ? Very good. ଏବେ ଦେଖନ୍ତୁ ଗଳ୍ପ। ହଁ, ଏଇଟା କହିଲା କ୍ଷୁଦ୍ର ଗଳ୍ପର ସଂଜ୍ଞା ଦେଇ କିଏ କହିଲେ? ଏଡଗର ଆଲେନ୍ ପୋଏ କହିଛନ୍ତି, "A short story is ଆପଣ ଦରକାର ନାହିଁ ଇଂଲିଶରେ ଜାଣିବା, ଯେହେତୁ ଆପଣ ଓଡ଼ିଆ ଅନର୍ସ ପିଲା, ଓଡ଼ିଆରେ ଜାଣନ୍ତୁ, ବେଷ୍ଟ ହେବ, because ଆପଣ ଓଡ଼ିଆରେ ହିଁ ଲେଖିବେ। ତ କ'ଣ ସେ କହିଲେ ନା, ଗଳ୍ପ ହେଉଛି ଏକ ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ, ଯାହାକୁ ଅଧ ଘଣ୍ଟାରୁ ଆରମ୍ଭ କରି ଘଣ୍ଟାଏ କିମ୍ବା 2 ଘଣ୍ଟା ଭିତରେ ପଢ଼ି ହେବ। ବୁଝିହେଲା? ତ ସର୍ଟ ଷ୍ଟୋରି ବା କ୍ଷୁଦ୍ର ଗଳ୍ପକୁ ନେଇକି ଏଇ ଯେଉଁ ଜଣେ ରହିଲେ ଏଡଗର ଆଲେନ୍ ପୋଏ, ଇଏ କ'ଣ କହିଲେ ଯେ ସେ କହିଲେ କି ଗଳ୍ପ ହେଉଛି ଗୋଟେ କ'ଣ ବର୍ଣ୍ଣନାତ୍ମକ ଗଦ୍ୟ କାହାଣୀ, ଗୋଟେ ବର୍ଣ୍ଣନା ହେଇପାରୁଥିବ ଗୋଟେ ଗପଟା, ଯାହାକୁ କ'ଣ ଅଧଘଣ୍ଟାରୁ ଆରମ୍ଭ କରି 2 ଘଣ୍ଟା ପର୍ଯ୍ୟନ୍ତ ବା ଘଣ୍ଟାଏ ପର୍ଯ୍ୟନ୍ତ ଜଣେ ପଢ଼ିପାରିବ। ତେଣୁ ଗଳ୍ପ ଗୋଟେ ପୃଷ୍ଠାର 15-20 ପୃଷ୍ଠା ପର୍ଯ୍ୟନ୍ତ ହୋଇପାରେ। ତ ସେ କହିବା କଥା ଗଳ୍ପଟା କେତେ ହେବା ଦରକାର? 15ରୁ 20 ପୃଷ୍ଠା ମଧ୍ୟରେ ଗଳ୍ପ ହେବା ଦରକାର। ହେଲା, ତାପରେ କ୍ଷୁଦ୍ର ଗଳ୍ପର ସଂଜ୍ଞା ବ୍ୟାଖ୍ୟା କରିବା ଯେ ଏଚ୍ ଇ ବେଟ୍ସ କହିଛନ୍ତି କ'ଣ? ସେ କହିଲେ ଗଳ୍ପ ଯେକୌଣସି ବିଷୟବସ୍ତୁ ଉପରେ ଆଧାରିତ ହୋଇପାରେ। ଗଳ୍ପ ସମ୍ପର୍କରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଚମତ୍କାର ମତ ଦେଇଛନ୍ତି। କ'ଣ ସେ କହିଲେ? ସେ କହିଲେ ହେଲା, ସେ କହିଛନ୍ତି, ମତଟି ବଙ୍ଗଳା ଭାଷାରେ କବିତା ଆକାରରେ ଲେଖାଯାଇଛି। ଛୋଟ ପ୍ରାଣ ଛୋଟ ବ୍ୟଥା, ଛୋଟ ଛୋଟ ଦୁଃଖ କଥା, ନିତାନ୍ତର ସହଜ ସରଳ ସରଳ, ସହସ୍ର ବିସ୍ମୃତି ରାଶି ପ୍ରତ୍ୟହ ଉଠେଇଛି ଭାସି ତାରି ଦୁଚରିଟି ଅଶ୍ରୁ ଜଲ। ଏଇଟା ସେ କହିଛନ୍ତି ତାଙ୍କ ଆକର୍ଡ଼ିଂ। ତ ସେ ଆହୁରି ମଧ୍ୟ କହିଛନ୍ତି, ନାଇଁ ବର୍ଣ୍ଣନାର ଛଟା, ଘଟଣାର ଘନଘଟା, ନାଇଁ ତତ୍ତ୍ୱ ନାଇଁ ଉପଦେଶ, ଅନ୍ତରେ ଅତୃପ୍ତି ରବେ, ସାଙ୍ଗ ପରି ମନେ ହେବେ, ଶେଷ ହଏ ହଇଲା ନା ଶେଷ। ଜୀବନର ଛୋଟ ଛୋଟ ଘଟଣାକୁ ସୁନ୍ଦର ରୂପ ଦେଇ ମନୋରମ ଛନ୍ଦରେ ପ୍ରକାଶ କରିବାର କ୍ଷମତା ଗଳ୍ପର ରହିଛି। ତ ଏଇଟା ସେ ବୁଝେଇଦେଲା ଯେଉଁ କବିତାଟା ସେ କହିଥିଲେ, କବିତାର ମିନିଂଟା କ'ଣ। ଏଥିରେ ବର୍ଣ୍ଣନାର ବାହୁଲ୍ୟ ନାହିଁ, ତତ୍ତ୍ୱ ନାହିଁ କି ଉପଦେଶ ମଧ୍ୟ ନାହିଁ। ଗଳ୍ପରେ ଏଭଳିଆ କିଛି ନଥାଏ। ଗଳ୍ପ ଶେଷ ହେଲେ ମଧ୍ୟ ଅତୃପ୍ତି ମନରେ ରହିବ।
ତେବେ ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ ଗଳ୍ପ ବୋଲି କୁହାଯିବ। ତାହେଲେ ଆଙ୍କ ରବୀନ୍ଦ୍ରନାଥ ଠାକୁରଙ୍କ ଆକର୍ଡ଼ିଂ ଯଦି ଆମେ ଦେଖିବା, ତାଙ୍କ ଆକର୍ଡ଼ିଂ ସର୍ଟ ଷ୍ଟୋରି କ'ଣ ନା ସେ ଏଇଠି କହିଛନ୍ତି। ବୁଝିପାରିଲେ? କ୍ଷୁଦ୍ର ଗଳ୍ପର ପରିସର ଯେହେତୁ କ୍ଷୁଦ୍ର, ଏଥିରେ ସମ୍ପୂର୍ଣ୍ଣ ଜୀବନର କାହାଣୀ କହିବା ସମ୍ଭବ ନୁହେଁ। ଯେହେତୁ କ୍ଷୁଦ୍ର ଗଳ୍ପ, ତ ସେଠି ସମ୍ପୂର୍ଣ୍ଣ ଜୀବନର କାହାଣୀ କେଉଁଠୁ ଆସିବ? ବୁଝିପାରୁଛି? 15ରୁ 20 ପେଜ୍ ଭିତରେ ଆମେ ଲେଖିବା। ଆମେ ଯଦି ବସି ତାକୁ ମାନେ ବେଶୀ ଏଲାବୋରେଟ୍ କରିବା, ତ କେମିତି ହେବ? କବାଟର କ୍ଷୁଦ୍ର ଛିଦ୍ର ମାଧ୍ୟମରେ କୋଠରୀ ଭିତରକୁ ଦେଖିବାର ପ୍ରୟାସ କଲେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ପ୍ରକୋଷ୍ଠ ଦେଖାଯାଏ ନାହିଁ, ସେହିପରି କ୍ଷୁଦ୍ର ଗଳ୍ପ ମାଧ୍ୟମରେ ଜୀବନର କିଛି ଅଂଶ କାହାଣୀ ଥାଏ, ଯାହା ପାଠ କଲେ ପାଠକ ରସାସ୍ୱାଦନ କରି ଆନନ୍ଦିତ ହୋଇଥାଏ। ଗଳ୍ପ କହିବା ଶୁଣିବା ମଣିଷର ସହଜାତ ପ୍ରବୃତ୍ତି। ପ୍ରାଚୀନ କାଳରୁ ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ଏହି ପ୍ରବୃତ୍ତି ଯୋଗୁଁ ଗଳ୍ପ ରଚନା କରି ପାଠକମାନଙ୍କୁ ଲେଖକମାନେ ତୃପ୍ତ କରିଆସୁଛନ୍ତି। ଗଳ୍ପ ପାଠକ ଓ ଶ୍ରୋତାକୁ ଚରମ ଆନନ୍ଦ ପ୍ରଦାନ କରିଥାଏ। ଶିଳ୍ପ ଦୃଷ୍ଟିରୁ ବିଚାର କଲେ ଭାବ ଘଟଣାର ଏକ ମୁଖୀନତାକୁ ନେଇ କ୍ଷୁଦ୍ର ଗଳ୍ପର ସୃଷ୍ଟି ହୋଇଛି। ତ ଏଇଟା ସବୁ ପିଲାମାନେ ସେ ଖାଲି ଗପ, ମାନେ ଗଳ୍ପଟା କ'ଣ, ସେ ବାରମ୍ବାର ଏଇ ଜିନିଷ ବୁଝିବା ପାଇଁ ସେ ବହୁତ କିଛି ଏଲାବୋରେଟ୍ କରୁଛି। ବଟ୍ ଆପଣ ନିହାତି ଭାବରେ ବୁଝି ସାରିବେଣି ଯେ ସଂଜ୍ଞାରୁ ଯେ କ୍ଷୁଦ୍ର ଗଳ୍ପଟା ଆକ୍ଚୁଆଲି କ'ଣ। ଆମକୁ ମେନ୍ ସଂଜ୍ଞାଟା ଜାଣିବାର ଅଛି, ହେଲା। ଆଚ୍ଛା, ବୈଷ୍ଣବ ଚରଣ ସାମଲ କ'ଣ କହିଲେ? ସେ କହିଲେ, କ୍ଷୁଦ୍ର ଗଳ୍ପ ହେଉଛି ଗୋଟେ ରସଘନ ନିହିତ ମୁହୂର୍ତ୍ତର କଳାତ୍ମକ ପ୍ରକାଶ। ବୁଝିହେଲା? ତ କିଏ କ'ଣ କହିଛନ୍ତି, ତାଙ୍କ ମତଟା ଆପଣ ନିହାତି ଭାବରେ ଟିକେ ମନେ ରଖିବେ। କ୍ଷୁଦ୍ର ଗଳ୍ପ ସମ୍ପର୍କରେ ସମାଲୋଚକ କୃଷ୍ଣଚରଣ ବେହେରା କ'ଣ କହିଲେ ଦେଖ। ସେ କହିଲେ କି ପରିମିତ ସମୟ ଜୀବନର ଗୋଟିଏ ଦିଗ, ଖଣ୍ଡ ଖଣ୍ଡ ଆବେଗ ଅନୁଭୂତି, ବିଶେଷ ଦୃଶ୍ୟ ବା ଘଟଣାକୁ ଯାହା ସଂହତି ଓ ସମ୍ଭୂତ ରୂପେ ପ୍ରଭାବଶାଳୀ କରି ପ୍ରକାଶ କରେ, ତାହା ହିଁ କ୍ଷୁଦ୍ର ଗଳ୍ପ। ହେଲା, ଯିଏ ଯେଉଁ କୋଟେସନ୍ ଗୁଡ଼ା ଦେଇଛନ୍ତି, ଏଟାକୁ ବୁଝାଯାଏନି ପିଲାମାନେ। ହେଲା, ଏଇଟା ଖାଲି ଆପଣ ଟିକେ ମନେ ରଖିବା, ଜିନିଷ ଗୁଡ଼ାକ ଟିକେ ମନେ ରଖିବେ। ତାପରେ ପାଶ୍ଚାତ୍ୟ ସମାଲୋଚକ ଏଚ୍ ଜି ୱେଲ୍ସ କ'ଣ କହିଲେ? ସେ କହିଲେ ଗୋଟିଏ ସରି 20 ମିନିଟ୍ କାଳ ମଧ୍ୟରେ ପଢ଼ା ସହିପାରୁଥିବା ଗଦ୍ୟାତ୍ମକ କଳା ପ୍ରାଣରେଖା ହିଁ କ୍ଷୁଦ୍ର ଗଳ୍ପ। ତାଙ୍କ ମତ ଏଇଟା ଥିଲା। ବୁଝିଲା? ତାହେଲେ ଏଣ୍ଡରେ ଆମେ କ'ଣ କହିପାରିବା? କନକ୍ଲୁଜନ୍ ଆମେ କ'ଣ କହିପାରିବା ଯେ ମଣିଷର ସଭ୍ୟତା ଯେତିକି ପ୍ରାଚୀନ, ଗଳ୍ପ ମଧ୍ୟ ସେତିକି ପ୍ରାଚୀନ। ବିନ୍ଦୁ ମଧ୍ୟରେ ସିନ୍ଧୁର ପ୍ରକାଶ ପରି କ୍ଷୁଦ୍ର ଗଳ୍ପ ମଧ୍ୟରେ ଜୀବନ ଓ ସମାଜର ସମଗ୍ରତାର ଉଦ୍ୟନା ଉପଲବ୍ଧି କରିହୁଏ। ଓଡ଼ିଆ କ୍ଷୁଦ୍ର ଗଳ୍ପ ଆଜି ଆଉ କେବଳ ଜାତି ଜୀବନାନୁଭୂତିର ବିଶ୍ୱସ୍ତ ପ୍ରକାଶକ ନୁହେଁ। ଏଥିରେ ସଂସାରର ଯାବତୀୟ ଜଟିଳ ସମସ୍ୟା ଠାରୁ ଆରମ୍ଭ କରି ମାନବର ମାନସିକ ଆବେଗଗତ ସମସ୍ୟା ମଧ୍ୟ ଅନ୍ତର୍ନିହିତ। ତ ଯେତିକି ଜିନିଷ ପିଲାମାନେ ମୁଁ ପଢ଼େଇଲି, ସେତିକି ଜିନିଷ ଆପଣ ଯଦି ନୋଟ୍ କରିଦେଲେ, ତାର ଗଳ୍ପର ସଂଜ୍ଞା କମ୍ପ୍ଲିଟ୍। ଆଉ ଗଳ୍ପର ସଂଜ୍ଞାକୁ ନେଇକି ଆପଣଙ୍କୁ କିଛି ପଢ଼ିବା ଦରକାର ନାହିଁ। ଯେମିତି ମୁଁ କହିଲି ଯେତିକି ଜିନିଷ, ଆଉ ଥରେ ବି ମୁଁ ସ୍କ୍ରୋଲ୍ କରିଦେଉଛି। ଏଇତିକ ଫାଷ୍ଟ ଲେଖିବେ, କେଉଁଠୁ କେଉଁ ଯାଏଁ ନା ମୁଁ କହିଲି ଏଇତକ ଲେଖିବା, ସରି, ଏତକ ନୁହେଁ, ଆପଣଙ୍କୁ ଏଇତକ ଲେଖିବାର ଅଛି, ଏତିକି ଏତିକି ଲେଖିବାର ଅଛି। ଦେନ୍ ଆପଣ ଷ୍ଟାର୍ଟ କରିବେ ଗଳ୍ପର ସଂଜ୍ଞା। ଗଳ୍ପର ସଂଜ୍ଞା ଭିତରେ ଆପଣଙ୍କୁ ସବୁ ଜିନିଷ ଏତକ ମାନେ ଲେଖିବାର ଅଛି, ଯାହା ବି ମୁଁ ପଢ଼େଇଲି। ମୁଁ ଆଉ ଥରେ ଟିକେ ଟିକେ ସ୍କ୍ରୋଲ୍ କରିଦେଉଛି, ଦେଖିଦିଅନ୍ତୁ କାହା ମତ କ'ଣ, ଆକୁ ସବୁ ପଏଣ୍ଟ କରି ଲେଖିବେ। ହେଲା, ତ ଏସବୁ ହେଉଛି କାହାର ମତ କ'ଣ, ଏଇଟା ସଂଜ୍ଞା। ବୁଝିହେଲା? ତ ଏତିକି ସରିଲା ପରେ ଆପଣଙ୍କର ଆସୁଛି ସ୍ୱରୂପ। ତ ନେକ୍ସଟ କ୍ଲାସ୍ରେ ଆମେ ଏହାର ସ୍ୱରୂପ ପଢ଼ିବା, ଗଳ୍ପର ସ୍ୱରୂପ କ'ଣ ହେଲା ବା କ୍ଷୁଦ୍ର ଗଳ୍ପର ସ୍ୱରୂପ କ'ଣ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି? ତ ଏତିକି ଜିନିଷ ନୋଟ୍ କରନ୍ତୁ, ପୁରା ୟୁନିଟ୍ କଭର୍ କରିବି। ନୋଟ୍ସ ଯେତିକି ଦେଉଛି ଆପଣଙ୍କୁ, ସେତିକି ନୋଟ୍ସ କରନ୍ତୁ। କିଛି ନୋଟ୍ସ କାହାକୁ ମାଗିବା ଦରକାର ନାହିଁ। କ୍ଲାସ୍ କର, କ୍ଲାସ୍ କର ବୋଲି କାହା ପାଖରେ ରିକ୍ୱେଷ୍ଟ କରିବା ଦରକାର ନାହିଁ। ବହୁତ ପଣ୍ଡିତମାନେ ଅଛନ୍ତି, ବହୁତ ଷ୍ଟାଇଲରେ କଥାବାର୍ତ୍ତା କହୁଛନ୍ତି କି କ'ଣ ନା ଅନ୍ୟମାନେ ଆସିକି ପଢ଼େଇ ଦେଉଛନ୍ତି, ଅନ୍ୟମାନେ ଏହା କରିଦେଉଛନ୍ତି, ତା କରୁଛନ୍ତି। ବହୁତ ମାନେ ମୁଁ ଶୁଣିବାକୁ ମିଳୁଛି ମୋତେ, ମୁଁ ଯେତିକି ଶୁଣିବାକୁ ପାଉଛି, ବହୁତ ଖରାପ କଥା ବି କହୁଛନ୍ତି। ସେ କୁହନ୍ତୁ ପିଲାମାନେ, ଆମର କିଛି ଯାଏ ଆସେ ନାହିଁ। ଆମକୁ ପଢ଼ିବାର ଅଛି ଆଉ ମୋତେ ପଢ଼ିବାର ଅଛି, ଆପଣଙ୍କର ପଢ଼ିବାର ଅଛି, ଜଷ୍ଟ ଏତିକି ହେଲା। ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, କେହି ଯଦି ହଇରାଣ ନ ହୁଅନ୍ତୁ। ଏନ୍ଇପି ପାଇଁ କାହାର ବି ଯେମିତି ବ୍ୟାକ୍ ନ ଲାଗିଯାଉ, ସମସ୍ତେ କ୍ଲାସ୍ ପାଆନ୍ତୁ, ପାଠ ପଢ଼ନ୍ତୁ। ଠିକ୍ ଅଛି? ଏତିକି ଆମର ଏମ୍। ତ ଟେଲିଗ୍ରାମରେ ନିହାତି ଜଏନ୍ କରିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଯାହା ବି ଡାଉଟ୍ ଅଛି, ଡାଇରେକ୍ଟଲି ସେଠି ପଚାରି ପାରିବେ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କଲାବେଳେ ଯଦି ଆପଣଙ୍କୁ କମେଣ୍ଟର 100% ରିପ୍ଲାଏ ପାଇବାର ଅଛି, ଦେନ୍ ମେମ୍ବରସିପ୍ ନେଇକି କମେଣ୍ଟ କରିବେ। ଅଦରୱାଇଜ୍ ମେମ୍ବରସିପ୍ ଯଦି ନ ନେଇ କମେଣ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମରେ ଜଏନ୍ କରିଯିବେ। ଟେଲିଗ୍ରାମ ଜଏନ୍ କରି ଡାଇରେକ୍ଟଲି ଫ୍ରିରେ ଲାଇଭ୍ ଆସିଲେ ମୋତେ ପଚାରିପାରିବେ, ଯାହା ବି ପଚାରିବାର ଅଛି। ଠିକ୍ ଅଛି? ଅଦରୱାଇଜ୍ ଇନଷ୍ଟାଗ୍ରାମ ମଧ୍ୟ ଅଛି, ଇନଷ୍ଟାଗ୍ରାମ ମଧ୍ୟ ଯାଇକି ସେଠି ବି ଫଲୋ କରିକି ମୋତେ ଡିଏମ୍ କରିପାରିବେ। ଠିକ୍ ଅଛି? ସେଠି ମଧ୍ୟ ରିପ୍ଲାଏ ଆପଣଙ୍କୁ ମିଳିଯିବ। ତ ଆଜିର କ୍ଲାସ୍ ପିଲାମାନେ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଟାଇମ୍ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.